ପ୍ରବଳ ଖରାରେ ରାଜରାସ୍ତାରେ ବସିଛନ୍ତି ଚାଷୀ। ମଣ୍ଡିରୁ ଉଠି ପାରୁନାହିଁ ଧାନ, ରାଜରାସ୍ତାରେ ଚାଷୀ। ଇଏ ହେଉଛି 19 ନମ୍ବର ଜାତୀୟ ରାଜପଥ, ଯିଏ ବାଲେଶ୍ୱରରୁ ମୟୂରଭଞ୍ଜକୁ ସଂଯୋଗ କରୁଛି। ରାସ୍ତା ଅବରୋଧ କରିଛନ୍ତି ଚାଷୀ, ମଣ୍ଡିରୁ ଉଠି ପାରୁନି ଧାନ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯେଉଁ ରହିଛନ୍ତି ଆମର ଚାଷୀ, କ'ଣ ପାଇଁ ଇଏ ଅବରୋଧ ହୋଇଛି। ଏବେ ଆମ ସହିତ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ହେଇଥିଲା ଆପଣଙ୍କର ସମସ୍ୟା? ଚାଷୀ ଧାନ ଉଠି ପାରୁନି ଆପଣଙ୍କର, ରାସ୍ତା ଉପରେ ଆପଣ ଅଛନ୍ତି, ବସିଛନ୍ତି।
ସାର୍, ମୁଁ ଛତ୍ରପୁର ଯାଇଥିଲି। ସେ ରାଜେଶ ବାବୁଙ୍କୁ କହିଲି, ସାର୍ କ'ଣ କରିବା, ମୋ ମା କଟିଯାଇଛି, ତେଣୁ ମୋ ହାତରେ ପଇସା କଉଡ଼ି ନାହିଁ, ଆଉ ଆପଣ ଟିକେ ସ୍କାନ୍ କରିଦିଅନ୍ତୁ, ଧାନଟା ଉଠିଗଲେ ବାପା ତ ମୋର ତ ଅଳ୍ପ ଧାନ, 13 କୁଇଣ୍ଟାଲ 30 କିଲୋ, ତେଣୁ ଟିକେ ଭଲ ହେଇଥାନ୍ତା, ପଇସା କଉଡ଼ି ମାଆର କର୍ମ କରିଥାନ୍ତି। କହିଲା 5000 ଟଙ୍କା ମୁଁ ନେବି, ସ୍କାନ୍ କରିବି, ନହେଲେ କରିବିନି, ତୁ ଏଠୁ ପଳାଯା। ମୁଁ ସେ ତ କହିଲା, ସାର୍ 5000 ଟଙ୍କା ମୁଁ ଏଇ ଏତିକ ଧାନର ସାର୍ ଦେବି ନା, ବୁରା କିଣିବି କେତେ, ଗାଡ଼ି ଭଡ଼ା ଦେଇକି ଆଣିବି, ପୁଣି ସାର୍ 5000 ଟଙ୍କା ଦେବି। ସାର୍ ମୋର ନିରୁପାୟ, ଅଧଘଣ୍ଟା ବସିଲି, ସାର୍ଙ୍କୁ କହିଲି, ସେ ଆଉ ମୋ କଥାର କର୍ଣ୍ଣପାତ କଲେ ନାହିଁ। ମୁଁ ସାର୍ ପଳେଇ ଆସିଲି। ଆଉ
ଧାନ ବିକ୍ରି କରିପାରିଲେନି?
ନା ସାର୍, ନା, ଧାନ ବିକ୍ରି ହେଇନାହିଁ।
ତେବେ ଟଙ୍କା ଦରକାର ଥିଲା ମାଆଙ୍କ ଶୁଦ୍ଧିକ୍ରିୟା ପାଇଁ। ଚାଷୀ ଧାନ ବିକିଥିଲେ ମାଆଙ୍କର ଶୁଦ୍ଧିକ୍ରିୟା କରିଥାନ୍ତା, ହେଲେ ଶୁଦ୍ଧିକ୍ରିୟା ବି ମଧ୍ୟ ସେଭଳି କରିପାରିଲେନି, କରଜରେ କଲେ। କାହିଁକି ନା ଧାନ ଯେତେବେଳେ ମଣ୍ଡିରେ ପଡ଼ିଛି।
ଆଜ୍ଞା,
କ'ଣ ହେଇଛି ଆପଣ ଏଠି?
ଦେଖୁଛନ୍ତି ତ ଏଇ ଅବସ୍ଥା। ଏଇ ମୁଁ ତ କହିଗଲି ଆଜ୍ଞା, ଦେଖୁଛନ୍ତି ଅବସ୍ଥା। ଏଇ କାହିଁକି ଚାଷୀ ରାଜରାସ୍ତାରେ ଆସିକି ବସିବେ? ଧାନ ଠିଆ କରିଦେଇକି ଏଇଠି ସଡ଼କର କାହିଁକି ରାଜରାସ୍ତାରେ ରଖିବେ? ଆମକୁ ଭଲ ଲାଗୁଛି କି ଏଇ ଟ୍ରକ୍, ବସ୍, ଜିପ୍ ସବୁ ଠିଆ ହେବାଟା? ଆମକୁ ଭଲ ଲାଗୁନି, ଭଲ ଲାଗୁନାହିଁ। ତେଣୁ ସରକାର ହଉ କି ପ୍ରଶାସନ ହଉ କି ଆମର MD ମହାଶୟ ହୁଅନ୍ତୁ କି AR ହୁଅନ୍ତୁ କି DR ହୁଅନ୍ତୁ, ଯେକୌଣସି ଜିନିଷ ହଉ, ଆମକୁ ସମାଧାନ ଆପଣମାନେ କରିସାରିବେ, ଟାର୍ଗେଟ ଆସିବ ସମସ୍ତଙ୍କର, ଏଠି ଧାନ ଆଇସ୍କାନ ହେବ, ହେଇସାରିଲା ପରେ ତାପରେ ଏଠୁ ଉଠିବା ଚାଷୀମାନେ।
ଆପଣଙ୍କର କ'ଣ ଆଇସ୍କାନ ହେଇପାରୁନି ନା କ'ଣ?
ନା, ଆମର ଆଜ୍ଞା କହିଲି ପରା 30 ତାରିଖ ପର୍ଯ୍ୟନ୍ତ ଆଇସ୍କାନ କାଲି ହେଇଛି। ଆମେ ସେଠି କରିଥାନ୍ତେ, ମାନେ ରାସ୍ତାରୁ ସିଏ ଅଟକେଇଲେ। 2 ତାରିଖ ପର୍ଯ୍ୟନ୍ତ ଲିଷ୍ଟ ନେଲେ। 2 ତାରିଖ ପର୍ଯ୍ୟନ୍ତ ଲିଷ୍ଟ ନେଇକି ସେମାନେ ବ୍ରହ୍ମପୁରକୁ ଡାକିକି 30 ତାରିଖ ପର୍ଯ୍ୟନ୍ତ ଇଏ କଲେ। 31 ତାରିଖ ଆଉ 2 ତାରିଖ କଲେ ନାହିଁ, ଉସ୍ମାନ ହେଇଗଲେ। କ'ଣ ପାଇଁ?
ଜାଣିନାହାନ୍ତି କାଲି ଯେଉଁ ବ୍ରହ୍ମପୁର ଯେଉଁ ଆଇସ୍କାନ ହେଇଛି, ଏ କଥା ଏମାନେ ଜାଣିନାହାନ୍ତି, କିନ୍ତୁ ଆଇସ୍କାନ ହେଇଛି ସେଠି ହୋଇଛି, କିନ୍ତୁ କିଛି ଲୋକ ସେଠି ଯାଇପାରୁନାହାନ୍ତି। ଅଫିସ୍ ଆମର ଦୁଇ ଜାଗା ଥିଲା ଭିତରେ ବି ଏଠି ନ ହେଇକି ବ୍ରହ୍ମପୁର ହେଉଛୁ। ତାପରେ କ'ଣ ଏମାନେ ଯେଉଁଠି ତାଙ୍କର ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ କାର୍ଯ୍ୟକର୍ତ୍ତା ଭିତରେ ଏମାନେ ଜାଣିପାରୁନାହାନ୍ତି କେହି, କିନ୍ତୁ ଆଇସ୍କାନ ହେଇପାରୁଛୁ। ପୁଣି ଲୋକଙ୍କୁ ଯଦି ପଚରା ଯାଉଛୁ ନା 3ST case କରାଯିବ। ଏଠି ଆମର ଜଙ୍ଗଲ ଏଟା ରାଜେଶ କହୁଛୁ, ରାଜେଶ ଯିଏ ତାଙ୍କର କମ୍ପ୍ୟୁଟର ପିଲା କଥା ଏତିକି।
କିଏ ଧମକୁଛି? ରାଜେଶ କିଏ? ନିହାତି ଶୁଣୁଥିଲେ ଯେ କମ୍ପ୍ୟୁଟର ପିଲା ରହିଛନ୍ତି, ସିଏ ବି ଧମକଉଛନ୍ତି ଚାଷୀଙ୍କୁ। ଆମ ସହିତ ଅଛନ୍ତି ଭାଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ହେଇଛି ଭାଇ, ଆଜି ରାସ୍ତା ଉପରେ ଅବରୋଧ କରି ବସିଛନ୍ତି, ଧାନ ଉଠି ପାରୁନି, କଟିଣି ଛଟିଣି ମଧ୍ୟ ହେଉଛି।
ଏଠି ଚାଷୀ ବର୍ତ୍ତମାନ ମୁଣ୍ଡର ହାତ ଦେଲେଣି ଯେ ବର୍ତ୍ତମାନର ଯେଉଁ ସିଚୁଏସନ୍ ଆସିକି ପହଞ୍ଚିଲାଣି, ସମୟ ସରି ଆସିଲାଣି। ଆଜି ତାଙ୍କର ଟୋକନ ମିଳିଛି, ଆଇସ୍କାନ ହେଇପାରୁନି। ଚାଷୀଙ୍କର ପ୍ରକୃତର ଚାଷୀ ଯେଉଁମାନେ ରହିଲେ, ଯେଉଁମାନେ ଆଜି ବର୍ଷ ସାରାର ଖଟିକିରି ଯେଉଁ ଧାନଟା ଅମଳ କରିଥିଲେ, ତାଙ୍କର ଯେଉଁ ଦେଣା ଧାର୍ତା ହଉ କି କ'ଣ ଗୋଟେ ଝିଅ ବାହାଘର କରିବେ କି ଗୋଟେ କ'ଣ କରିବା ପାଇଁ ଯେଉଁ ଆଶା ନେଇକିରି ଚାଷଟି କରିଥିଲେ, ସେଇଥିରେ ସେମାନେ ଧାନ ବିକିଥିଲେ, ତାଙ୍କର ଗୁଜୁରାଣ ମେଣ୍ଟିଥାନ୍ତା। ଆଜି କିନ୍ତୁ ସେଇ ଜିନିଷଟା ହେଇପାରୁନାହିଁ ବୋଲି ଆଜି ଚାଷୀ ସବୁ ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି, ଆଜି ଧାରଣାରେ ବସିଛନ୍ତି। ଏଠି ବର୍ତ୍ତମାନ ଚାଷୀଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛୁ ଏହା ଯେ ତାଙ୍କର ହକ୍ ରହୁଛୁ ଏହା ଯେ ଆମ ଧାନ ଉଠିବ, ଆମେ ଏଠି ଆନ୍ଦୋଳନ ଛାଡ଼ିବା।
ଏତେ ଭାବରେ ଶୁଣୁଥିଲେ। ଆମ ସହିତ ମଧ୍ୟ ସଭାପତି ଅଛନ୍ତି, ଲ୍ୟାମ୍ପର ସଭାପତି ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଟାର୍ଗେଟ ଆସୁନାହିଁ। ଟାର୍ଗେଟ ନ ଆସିଲା ପର୍ଯ୍ୟନ୍ତ ଚାଷୀଙ୍କର ସମାଧାନ କେମିତି କରିହେବ? ଯେତିକି ଚାଷୀଙ୍କର ଟୁକୁନ ଆସିଛି ତାଙ୍କର ଟାର୍ଗେଟ ଆସିବା ଦରକାର, ଚାଷୀଙ୍କର ସ୍କାନ୍ ହେବା ଦରକାର, ଧାନ ଯିବା ଦରକାର। ଟୁକୁନ ଜିନିଷଟା ସରକାରଙ୍କ ପାଖରୁ ଆସୁଛି, ସରକାର ଯେ ଅନୁଯାୟୀ ଟୁକୁନ ଦେଉଛନ୍ତି ସେଇ ଅନୁଯାୟୀ ଧାନ କିଣା ହେଉଛି।
ଟୋକନ କ'ଣ ପାଇଁ ଆସିପାରୁନି?
ଟୁକୁନ ଆମେ ଯେ ଜାଣିବା କେମିତି? ରାଜ୍ୟ ସରକାର ତାଙ୍କର ହେଉଛି ଟୁକୁନ ବ୍ୟବସ୍ଥା କରିଛନ୍ତି, ସରକାରଙ୍କ ତରଫରୁ ଯେମିତି ଆସୁଛି ଟୁକୁନ ସେଇ ଅନୁଯାୟୀ ଧାନ କିଣା ହେଉଛି। ଆମ ନଜରକୁ ଆସିନାହିଁ। ଯେମାନେ କି ଚାଷୀ ଯେମାନଙ୍କୁ ମାଗୁଥିଲା ସେମାନଙ୍କୁ ଆମ ନଜରକୁ ଆଣିବା ଦରକାର ଯେ ହେଉଛି ଆମକୁ 5000 ଟଙ୍କା ନଦେଲେ ସ୍କାନ୍ କରୁନାହାନ୍ତି, ସେଇ ଜିନିଷଟା ଆମ ନଜରକୁ ଆଣିବା ଦରକାର।
ନିହାତି ଭାବରେ ଆମ ସହିତ ମଧ୍ୟ ଯୋଗାଣ ଅଧିକାରୀ ଅଛନ୍ତି, ଯେଉଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆମେ ତ ଟାର୍ଗେଟ୍ ଯେଉଁ ବାଲାନ୍ସ ଜିଲ୍ଲାର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ପାଇଁ ଲେଟର୍ କରାହେଇଛି ଅଲରେଡ଼ି। ଟାର୍ଗେଟ୍ ଆଜି ସୁଦ୍ଧା ଆସିଯିବ। ଆସିଗଲେ ସବୁ ଆମର ଏଠି ଯେଉଁ ଅଛନ୍ତି ଯେ ଜଣେ 66 ଚାଷୀ ବାଲାନ୍ସ ଅଛନ୍ତି, ତାଙ୍କର 2200 କୁଇଣ୍ଟାଲ ହେଉଛି, ସେତିକି ଆସିଲେ ଦିଆଯିବ ତାଙ୍କୁ। ଆଉ
ଉଠିବ ସମାଧାନ କ'ଣ ବାଟ ଫିଟିଗଲା?
ସେ ଆସିଲେ ହିଁ ସେଇଟା କରିବ। ଏମାନେ ତ କ'ଣ କହିବେ, ସେମାନେ ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତ କହୁଛୁ ଆଜି ଆସିଯିବ ଟାର୍ଗେଟ୍।
ଚାଷୀ କିନ୍ତୁ ଅଡ଼ି ବସିଛନ୍ତି ଖରାରେ, ରାସ୍ତା ବି ଜାମ୍ ହେଇଗଲାଣି, କାହିଁକିନା ଗାଡ଼ି ମଧ୍ୟ।
ତ ସେଇଟା ଆଉ ଆଜ୍ଞା, ସେଇଟା ମାନେ ଆମର ସାଧାରଣ ଜନତାଙ୍କ ପାଇଁ ଅସୁବିଧା ହେଉଛି। କିନ୍ତୁ ମୋ ମତରେ ଟାର୍ଗେଟ୍ ପାଇଁ ଆମେ ଜନସାଧାରଣଙ୍କୁ ଅଟକେଇବା ଜରୁରୀ ନାହିଁ, ତାଙ୍କୁ ନିହାତି ଛାଡ଼ିଦେବା। କାହାର କ'ଣ ମେଡ଼ିକାଲ ଏମର୍ଜେନ୍ସି ଥିବ, ଆଉ କ'ଣ ଏମର୍ଜେନ୍ସି ଥିବ, ଜେନେରାଲ ଆମେ ଜନସାଧାରଣଙ୍କ ଯେଉଁ ପବ୍ଲିକ ରାସ୍ତା ସେଇଟାକୁ ଅଟକେଇବା କଥା ନୁହେଁ। ମୋ ମତରେ ଉଠିଯିବା କଥା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅଭିଯୋଗ ତ ହେଉଛି, ରାସ୍ତାରେ ମଧ୍ୟ ପୁରା ଅବରୋଧ ରହିଛି, ଏପର୍ଯ୍ୟନ୍ତ ଗାଡ଼ି ମଟର ମଧ୍ୟ ଯାଆସ କରିପାରୁନାହିଁ, କିନ୍ତୁ ସମାଧାନର ବି ବାଟ ଏପର୍ଯ୍ୟନ୍ତ ଫିଟି ନାହିଁ। ସମୟ ପର୍ଯ୍ୟନ୍ତ ଏ ଖରାରେ ଚାଷୀ ବସିବେ, ତାକୁ ନେଇ ସମସ୍ତଙ୍କର ନଜର। ନୀଳଗିରି ସରୋଜନା, ବଡ଼ ଖବର।